ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ, ଯାହାକି ଆଜି ବଡ଼ଚଣା ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ପରିବାର ତରଫରୁ ଆଜି ବଡ଼ଚଣା ବ୍ଲକରେ ବିଧାୟକ ଅମର ଶତପଥୀଙ୍କ ନେତୃତ୍ୱରେ ପାଞ୍ଚଟି ଜାଗାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାକି ବଡ଼ଚଣା ମହାବିଦ୍ୟାଳୟ, ଛତିଆ ମହାବିଦ୍ୟାଳୟ ଏବଂ ବିଜୁ କଲ୍ୟାଣ ମଣ୍ଡପ, ବାଲିଚନ୍ଦ୍ରପୁର ହାଇସ୍କୁଲ, ଏ ପାଞ୍ଚଟି ସ୍ଥାନରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଯାହାକି ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଓଡ଼ିଶା ହେଉଛି ମୋ ପରିବାର। ଗୋଟେ ଲୋକ ଯେମିତି ପ୍ରାଣ ନ ହାରୁ, ରକ୍ତ ପାଇଁ ଗୋଟେ ଲୋକ ଯେମିତି ତାର ଜୀବନ ନ ହାରୁ, ସେଥିପାଇଁ ଅହରହ ପ୍ରୟାସ। ପ୍ରାୟ ଏଠି ଆଜି ଦେଖାଯାଉଛି ଯେଉଁ ପାଞ୍ଚଟି ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ ହୋଇଛି। ମଧ୍ୟ କ୍ୟାମ୍ପ ଚାଲୁ ରହିଛି, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲୁ ରହିବ। ଆମେ ଆପଣମାନଙ୍କୁ ସଠିକ୍ ଫଳାଫଳ ଦେବୁ। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁ 2000 2500 ରକ୍ତ ଆଜି ଏଠି ସଂଗ୍ରହ ହେବ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ମୋ ପରିବାର ଅଭିଯାନରେ, ରକ୍ତହୀନତା ଯୋଗୁଁ ବା ରକ୍ତ ଯୋଗୁଁ କେହି ନ ମରନ୍ତୁ, ନିଶ୍ଚିତ ଭାବରେ 2500 ଜୀବନ ଫେରି ପାଇବେ ଏଇ ଯେଉଁ ବ୍ଲଡ଼ ଆଜି ଡୋନେଟ୍ କରାହେଇଛି। ଏଠି ଅନେକ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ ଏବଂ ସ୍ୱେଚ୍ଛାକୃତ ଅନୁଷ୍ଠାନ ସମିତି ସଭ୍ୟ, ସମସ୍ତ ମେମ୍ବର, ସମସ୍ତ ସ୍ୱେଚ୍ଛାକୃତ ଭାଇ ଓ ଭଉଣୀମାନେ ନିଜ ନିଜର ସ୍ୱଇଚ୍ଛାରେ ଆସି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି ଏବଂ ରକ୍ତ ଦେଉଛନ୍ତି। ଗୋଟିଏ ରକ୍ତ ଅନେକ ମୂଲ୍ୟବାନ, ତେଣୁ ସମସ୍ତେ ଏଇ କଥାକୁ ଭାବି ଆଜି ଏହି ଶିବିରରେ ବର୍ତ୍ତମାନ ରକ୍ତ ଦେଉଛନ୍ତି, ରକ୍ତ ଚାଲିଛି। ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଟୋଟାଲି ଆପଣମାନଙ୍କୁ ଘୋଷଣା କରିବୁ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ। ଆଜି ବଡ଼ଚଣା ବ୍ଲକରେ ପାଞ୍ଚଟି ଜାଗାରେ ମେଗା ରକ୍ତଦାନ ଶିବିର ଚାଲିଛି। ଏମିତି ମହାପୁରୁଷ ହରିଦାସ ମହାବିଦ୍ୟାଳୟ ଛତିଆଠାରେ ଚାଲିଛି। ଆପଣମାନେ ନେତୃତ୍ୱ ନେଉଛନ୍ତି, ଏଠି କ'ଣ କହିବେ ମ୍ୟାଡ଼ାମ୍, କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲିକିରି ଆପଣ ଯୋଜନା ରଖିଛନ୍ତି?
1000 ୟୁନିଟ୍ ରକ୍ତ ସଂଗ୍ରହ ହେବ। ଆମର ଚମ୍ପାପୁର ଜିପିରେ ପ୍ରାୟ 82 ହେଇସାରିଲାଣି। ଆଉ ଆମର ଅଛନ୍ତି ଲୋକ ଦେବା ପାଇଁ। ମୁଁ ଚମ୍ପାପୁର ଜିପି କଥା କହୁଛି, ମୁଁ ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆମର ମହିଳାମାନେ ଆସିକି ଦେଲେଣି, ବହୁତ ସାରା ଯୁବକ ଯୁବତୀ ଏମିତି ସମସ୍ତେ ଦେଲେଣି। 82 ହେଇସାରିଲାଣି। ଆମର ସବୁଠୁ ଫାଷ୍ଟ ଅଛି ବୋଲି ମୁଁ ମନେ କରୁଛି। ତାପରେ ଆଉ ସମସ୍ତଙ୍କ ଛତିଆ, ଆମର ଯେଉଁ ସୋଲର, ନେଳିଆ, ଏସବୁ ତାଙ୍କର ସବୁ ଅଛି। ସମସ୍ତ ଆମେ ଦେବାକୁ ପୁରା ସଜାଗ। ଆମେ ଜୀବନ ଗୋଟିଏ ବଞ୍ଚେଇଲେ ଆମର ମୁକ୍ତି ମିଳିବ। ଜୀବନ ଦାନ ମହାପୁଣ୍ୟ। ଆମର ବିଧାୟକଙ୍କ ନିର୍ଦ୍ଦେଶ ଅନୁସାରେ, ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟକାରୀ କରିଚାଲିଛୁ। ମୁଁ ସେବା ହିଁ ଜୀବନ, ସେବା ହିଁ ଧର୍ମ, ଏହା ହିଁ ମୋର ଇଚ୍ଛା। ସବୁ ସେବା ହିଁ ଠିକ୍ଠାକରେ ଆମେ କରିବୁ। ଆମ କର୍ତ୍ତବ୍ୟ ଆମେ ଠିକ୍ଠାକରେ ଜାରି ରଖିଛୁ।
ଆଜି ବଡ଼ଚଣା ବ୍ଲକ ତରଫରୁ ପାଞ୍ଚଟି ଜାଗାରେ ରକ୍ତଦାନ ଶିବିର ଚାଲିଛି, ଯାହାକି ମହାଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଆପଣଙ୍କର ମହାପୁରୁଷ ହରିଦାସ ମହାବିଦ୍ୟାଳୟ ଚାଲିଛି। ଆପଣ ନେଳିଆ ସରପଞ୍ଚ ହିସାବରେ ମଧ୍ୟ ଦାୟିତ୍ୱ ନେଉଛନ୍ତି। ଆଜି କେତେ ୟୁନିଟ୍ ରକ୍ତ ଏଠୁ ଆପଣଙ୍କର ସଂଗ୍ରହ କରାହେଇକରି ଗଭର୍ଣ୍ଣମେଣ୍ଟକୁ ଦାନ କରାଯିବ ଏବଂ କ'ଣ କହିବେ?
ନିଶ୍ଚିତ ଆମର ଏଠି ଟାର୍ଗେଟ୍ ଦିଆହେଇଛି, ଫିଲ୍ଅପ୍ କରାହେବ। ଏଇଟା ହେଉଛି ନବୀନ ପଟ୍ଟନାୟକ ଏକ ନବୀନ ଅଭିନବ ପ୍ରୟାସ। ଏ ଯୋଜନା ଯଦି କାର୍ଯ୍ୟକାରୀ ହେବ, ତାହେଲେ ଆମର କୌଣସି ଜୀବନ ନଷ୍ଟ ହେବନି, ଭବିଷ୍ୟତରେ ମଧ୍ୟ ନଷ୍ଟ ହେବାର ସମ୍ଭାବନା ନାହିଁ। ଏମିତି ଯଦି ଏ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରହିବ, ତାହେଲେ ଆମ ଦେଶର ଭବିଷ୍ୟତ ମଧ୍ୟ ଉଜ୍ଜଳ ରହିବ ଆଉ ଲୋକମାନଙ୍କର ଜୀବନ ବଞ୍ଚିପାରିବ।